ଓ।
ମୋର ଦିଇଟା ହଲୁଛି।
ତୋର ଦିଟା ହଲୁଛି।
ଗାତ ଭିତରେ କିଳାଟା ପଶିଯାଉଛି।
ଗାତ ଭିତରେ
କିଳାଟା ପଶିଯାଉଛି।
ହଁ।
ସେଥିରୁ ବାହାରିଲା ଧଳା ଧଳା।
ହଁ।
ସେ ଧଳା ଯିଏ ଖାଇଲା ସିଏ ହେଲା ଅର୍ଜୁନଙ୍କର।
ହଁ। ଏଇଟା ମାଣ୍ଡିଆ ଘରୁନନ୍ତି କି ଆମର ମା ମାଉସୀ ମାନେ?
କେତେ
ଏଇଟା ଧଳା ଧଳା ଚୁନା ଗୁରା ବାହାରୁଛି, ସେ ଭିତରେ ଗୋଟେ କିଳା ଅଛି।
କେତେର ପୁଅ ଖାଲି ମାଣ୍ଡିଆ ଘୋଟା, ଏ ବୟସ ହେଲେ ଆହୁରି ଘୋଟା ଘୋଟର ପୁଅ।
ଶୁଣ ହେ ସୁଜନ, ଦେଇ ମନ କର୍ଣ୍ଣ ସମାଜେ ଦେବୀ ବୁଝାଇ, ଗୋଟିଏ ପ୍ରକାର କହିଲି ବାକୁ ମନ ନିତ୍ୟ ନହୁ ହଇ।
ମୁଁ ଘୋରି
ବାୟା।
ଓ।
ସେଇଟା ହବନି। ଅନ୍ୟ ପ୍ରକାରରେ ଶୁଣ ହେ ସୁଜନ ହରିବଂଶର କାହାଣୀ। ମଥୁରାରେ ଜନ୍ମ ହୋଇଲେ ଶ୍ରୀହରି ଦେବକୀ ଗର୍ଭରେ ପୁଣି। ଯେତେବେଳେ ଦେବକୀ ଗର୍ଭରେ ଭଗବାନ କୃଷ୍ଣ ଜନ୍ମଗ୍ରହଣ କଲେ, ଗୋପପୁରେ ନନ୍ଦଗୌଡ଼ ଘରେ ବଢିଲେ। ନନ୍ଦ ରାଜାଙ୍କର ଭାରି ଯାଉଛନ୍ତି କିଏ ବୁଝିଛୁ? ଯଶୋଦା।
ଆଚ୍ଛା।
ଦଧି ମନ୍ଥନ କରନ୍ତି ଯେତେବେଳେ, ତୁ ପ୍ରଶ୍ନ କରିଛୁ ମୋର ଦିଟା ହଲୁଛି ବୋଇଲେ, ଯେତେବେଳେ ଦଧି ହାଣ୍ଡି ମଧ୍ୟରେ ଖୁଆଦଣ୍ଡ ନେଇ ଗୋଟିଏ ରଜୁ ଲଗେଇ ଦି ହାତରେ ଝିକିଲେ, ଦି ଯାକ ହାତ ହଲିଲା। ଝିକିଲେ ଦି ଏ ପଇ, ତୋର ମୁଣ୍ଡ ଖରାପ ଲାଗିଲି। ମୁଁ ତ ପ୍ରଶ୍ନ କହୁଛି, ଦିଟା ହାତ ହଲୁଛି।
ହ୍ୟାଲୋ। ହ୍ୟାଲୋ।
ଏଥିପାଇଁ ମଝିରେ କଣ କହିଛୁ?
ମଝିରେ କିଳାଟା ପଶିଯାଇଛି।
ଏପ ତୋତେ ମାଉଦୁ ଧରିବାର ଆସୁନି କିରେ?
ଆଜ୍ଞା ତ ଦେଲେ। ମୋର କାଣ୍ଡ ଥିଲା ଜ୍ଞାନ ନାହିଁ, ଜ୍ଞାନ ଥିଲା କାଣ୍ଡ ନାହିଁ।
କି କିଣିକିରି ଆଣୁନୁ?
ତମେ କପାଡ଼ିଆ ବୋଇଲେ ମତେ କପାଡ଼ିଆ ଦେଖେଇ ଦଉଛ ଆଉ।
ଏ।
ସେପଟେ ବାଜି ସେପଟେ ଦିଅ।
ହଁ, ସେକାନେ ସେକାନେ ହେଲେ ଗାତ ବୋଇଲେ କିଳା, କିଳା ବୋଇଲେ ଯୋଉ ଖୁଆ ଦଣ୍ଡ, ଦଧି ହାଣ୍ଡି ଭିତରେ ଖୁଆ ଦଣ୍ଡ ରଖା ହେଲା, ଗାତ ହେଲା ହାଣ୍ଡି, ଖୁଆ ଦଣ୍ଡଟା ହେଲା କିଳା।
କିଳା। ଝିଅ, ଗାତ ହେଲା ହାଣ୍ଡି।
ଏ କେଡେ ସୁନ୍ଦରରେ ପଚାରୁଛି ରେ।
ଗାତ ବୋଇଲେ ମୁଁ ଜାଣିନଥିଲି ନା।
ହଁ।
ଓ।
ଯେତେବେଳେ ପୁଣି ଦଧି ଯେ ମନ୍ଥନ କରୁଛନ୍ତି ଯଶୋବନ୍ତୀ, ଦଧି ମନ୍ଥନକୁ ସାରିଣ ଯଶୋଦା କୃଷ୍ଣଙ୍କୁ ଧୀରେ ଡାକନ୍ତି। ଦଧି ମନ୍ଥନ ଯେତେବେଳେ ଲାଗେ, ସେତେବେଳେ ଦଧି ମନ୍ଥନ ଏଟା ଯେତେବେଳେ ଦଧି ମନ୍ଥନ ସରିଲେ, ସେ ଭିତରୁ ସରଲନି ଯେତିକ ବାହାରିବ, କୃଷ୍ଣଚନ୍ଦ୍ରଙ୍କୁ ଲବଣୀ ନେଇ ଲବଣୀ କୃଷ୍ଣଙ୍କୁ ଦେଲେ।
ଲହୁଣୀ ବାହାରିଲା।
ସେ ହେଲେ ଅର୍ଜୁନଙ୍କ ସଳା। ଆଜ୍ଞା, କୃଷ୍ଣଙ୍କର ଭଉଣୀ ସୁଭଦ୍ରା ଥିଲେ, ଅର୍ଜୁନ ତାଙ୍କୁ ରେ ବିବାହ ହୋଇଗଲେ। ଅର୍ଜୁନ ରଥ ସଳା ହୋଇଲେ ନାରାୟଣ, ଲବଣୀ ଖାଇଲେ ସେ ନନ୍ଦ ନନ୍ଦନ।
ଆଚ୍ଛା।
ପାଇଲା କି ତୋର ମନ ମୋ କାଳିଆ ଜନ, ପାଇଲା କି ତୋର ମନ?